ସମସ୍ତଙ୍କୁ ନମସ୍କାର ଜଣାଇ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ସଭିଏ ହସିବା ଓ କିଛି ବୁଦ୍ଧିମାନର ପ୍ରଶ୍ନ ଗୁଡ଼ିକର ମଜା ନେବା। ଆସନ୍ତୁ ପ୍ରଥମ ପ୍ରଶ୍ନ। ଗୋଟିଏ ଅପରାଧୀକୁ ମୃତ୍ୟୁଦଣ୍ଡ ଦିଆଗଲା। ତାକୁ ତିନୋଟି ରୁମ୍ ଦେଖାଗଲା। ପ୍ରଥମ ରୁମ୍ରେ ନିଆଁ ଲାଗିଛି, ଦ୍ୱିତୀୟ ରୁମ୍ରେ ବନ୍ଧୁକ ସହ ଅପରାଧୀ ଅଛନ୍ତି ଓ ତୃତୀୟ ରୁମ୍ରେ ବାଘ ଅଛି, ଯିଏ 3 ବର୍ଷ କାଳରେ କିଛି ଖାଇନାହାନ୍ତି। ତେବେ ତାକୁ କେଉଁ ରୁମ୍ ବାଛିବା ଉଚିତ? ଏହାକୁ ତୃତୀୟ ରୁମ୍ ବାଛିବା ଉଚିତ, କାହିଁକି ନା ଯେଉଁ ବାଘ 3 ବର୍ଷ କାଳ କିଛି ଖାଇନାହାନ୍ତି, ସେ ଏବେ ଯାଏଁ ମରିଯାଇଥିବ। ଚାଲନ୍ତୁ ଦ୍ୱିତୀୟ ପ୍ରଶ୍ନ। ନାଲି ଘୋଡ଼ା ରହିଥାଏ, କଳା ଘୋଡ଼ା ଦୌଡ଼ୁଥାଏ, କୁହନ୍ତୁ କ'ଣ? ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ ଆପଣ 5 ସେକେଣ୍ଡ ମଧ୍ୟରେ ଉତ୍ତର ଦେଇପାରିବେ। ଆସନ୍ତୁ, ସମୟ ସରିଆସିଲା। ଏହାର ଉତ୍ତର ହେଉଛି ନିଆଁ ଓ ଧୂଆଁ। ନିଆଁ ଗୋଟେ ଜାଗାରେ ରହିଥାଏ, ଧୂଆଁ ଦୌଡ଼ୁଥାଏ। ପ୍ରଶ୍ନ ନମ୍ବର 3। ମୁଁ ବି ବିମାର ନୁହଁ, ତେବେ ବି ଖାଏ ଗୋଲି, ପିଲାଠୁ ବୁଢ଼ା ସମସ୍ତେ ଡରନ୍ତି ଶୁଣି କରି ତା ନାଁଟି। ତ ଆପଣମାନେ ଯଦି ଏହାର ଉତ୍ତର ଜାଣିଛନ୍ତି, ତାହେଲେ ଆପଣ କମେଣ୍ଟରେ ଜଣାଇ ପାରିବେ। ଆପଣମାନଙ୍କ ପାଇଁ ଏବେ ସମୟ ଷ୍ଟାର୍ଟ ହେଉଛି। ଏବେ ସମୟ ସରିଆସିଲା। ଏହାର ଉତ୍ତର ହେଉଛି ବନ୍ଧୁକ। ବନ୍ଧୁକ ନାଁ ଶୁଣିଲେ ସମସ୍ତେ ଡରନ୍ତି। ଚାଲନ୍ତୁ 4 ନମ୍ବର ପ୍ରଶ୍ନ। କଳା ଘୋଡ଼ା ଧଳା ସବାରି, ଜଣେ ଓହ୍ଲାଇଲେ ଆଉ ଜଣଙ୍କ ପାଳି, କୁହନ୍ତୁ କ'ଣ? ଏବେ ସମୟ ସରିଆସିଲା। ଏହାର ଉତ୍ତର ହେଉଛି ତାୱା ଆଉ ରୁଟି। ତାୱାକୁ କଳା ଘୋଡ଼ା କୁହାଯାଇଛି। ରୁଟିକୁ ତା ଉଠିଲା ପରେ ଆଉ ଗୋଟେ ରୁଟି ପଡ଼େ। ପ୍ରଶ୍ନ ନମ୍ବର 5। କିଣିଲା ବେଳେ କଳା, ଜାଳିଲେ ଲାଲ, ଫୋପାଡ଼ିଲେ ଧଳା, କୁହନ୍ତୁ କ'ଣ? ଟିକିଏ ପ୍ରଶ୍ନଟି ବୁଝିକରି ଉତ୍ତର ଦିଅନ୍ତୁ। ଏବେ ସମୟ ସରିଆସିଲା। ଏହାର ଉତ୍ତର ହେଉଛି କୋଇଲା। କୋଇଲାକୁ କିଣିଲା ବେଳେ ତା'ର ରଙ୍ଗ କଳା ଥାଏ, ଜାଳିଲେ ଏହା ଲାଲ ହୋଇଥାଏ, ଆଉ ଜାଳି ସାରି ଫୋପାଡ଼ିଲେ ଏହାର ରଙ୍ଗ ଧଳା ହୋଇଥାଏ। ଚାଲନ୍ତୁ 6 ନମ୍ବର ପ୍ରଶ୍ନ। ଦୁନିଆ ସାରା ବୁଲୁଥାଏ, ସେ ରଖେ ନାହିଁ ଗୋଡ଼ ତଳେ, ଦିନରେ ଶୋଏ ରାତିରେ ଜଗେ, ସେ ନ ଶୋଇ ଆସିଲେ ଅନ୍ଧାର ରୁହେ, କୁହନ୍ତୁ କ'ଣ? ଯଦି ଏହାର ଉତ୍ତର ଜାଣିଛନ୍ତି, ତାହେଲେ ଆପଣ କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ, ସମୟ ସରିଆସିଲା। ଏହାର ଉତ୍ତର ହେଉଛି ଜହ୍ନ ବା ଚନ୍ଦ୍ର। ଯଦି ରାତିରେ ଜହ୍ନ ନ ଦେଖାଯାଏ, ତାହେଲେ ରାତିଟି ଅନ୍ଧାର ହୋଇଥାଏ। ପ୍ରଶ୍ନ ନମ୍ବର 7। ଗୋଟିଏ ରାଜାର ବହୁତ ରାଣୀ, ସୂତା ଲଗାଇ ପିଏ ସେ ପାଣି, କୁହନ୍ତୁ ସେ କିଏ? ଆଉଥରେ ପ୍ରଶ୍ନଟି ଭଲ ଭାବରେ ପଢ଼ିକରି ଉତ୍ତରଟି ଦିଅନ୍ତୁ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଲା। ଚାଲନ୍ତୁ, ସମୟ ସରିଲା। ଏହାର ଉତ୍ତର ହେଉଛି ଦୀପ। ଗୋଟିଏ ଦୀପରେ ସହସ୍ର ସୂତା ଦିଆଯାଇଥାଏ। ତେଣୁ ସୂତାରେ ସେ ଯେଉଁ ତେଲଟି ଦିଆଯାଇଥାଏ, ସେ ସୂତା ସାହାଯ୍ୟରେ ଦୀପଟି ଜଳିଥାଏ। ଆଜି ପାଇଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଥାଏ, ତ ଆଜି ପାଇଁ ଆପଣମାନଙ୍କୁ ଧନ୍ୟବାଦ।